ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କର ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖିବା ଉଚିତ। କ'ଣ ନା, ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବା ନାହିଁ, ଆଉ କ୍ରୋଧ ସମୟରେ କାହାକୁ ଉତ୍ତର ଦେବା ନାହିଁ, କିମ୍ବା ଦୁଃଖ ସମୟରେ କେବେ କୌଣସି ବିଚାର କରିବା ନାହିଁ। ତ ଫ୍ରେଣ୍ଡସ୍, ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ, ଦହି ଆଉ ଘିଅ ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେହି ଲୋକମାନଙ୍କୁ ବି ସମ୍ମାନ କରିଥାଏ। ଆଉ ଗୋଟେ କଥା, କେହି ଯଦି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରୁଛ, ତେବେ ମନ ଦୁଃଖ କରିବାର କିଛି ବି ଦରକାର ନାହିଁ। ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ସେଥିପାଇଁ ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ। ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ, କାହିଁକି ନା ଯୁକ୍ତିଠାରୁ ନିରବତା ଭଲ। ଯଦି ଆପଣ କିଛି ଭୁଲ କରୁଛନ୍ତି ଆଉ ସୁଧାରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କୁ ସମୟ ସେ ସୁଯୋଗ ଦେଇଥାଏ। କାହିଁକି ନା ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତ ଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇଥାଏ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣାଇଦେବା ଦରକାର, କାରଣ ବେଳେବେଳେ ଚୁପଚାପ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ ଆଉ ସେଇ ଭୁଲ ବୁଝାମଣା ସମ୍ପର୍କ ମଧ୍ୟ ଭାଙ୍ଗି ଦେଇଥାଏ। ସେଥିପାଇଁ ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ: ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାକୁ ତୁମ ଜୀବନରୁ ଦୂରେଇ ଦିଅ। କାହିଁକି ନା ହୃଦୟ ସମସ୍ତଙ୍କ ପାଖରେ ଅଛି, ଭାବନା ବି ସମସ୍ତଙ୍କ ପାଖରେ ଅଛି। ପରିବର୍ତ୍ତନ ବା ସମୟ ଅନୁସାରେ ହୋଇଥାଏ। ତ ଫ୍ରେଣ୍ଡସ୍, କିଛି କଷ୍ଟ ଏମିତି ବି ଥାଏ ଯାହା ବଞ୍ଚିବାକୁ ଦିଏ ନାହିଁ। କିଛି ଦାୟିତ୍ୱ ଏମିତି ବି ଥାଏ ଯାହା ମରିବାକୁ ଦିଏ ନାହିଁ। ତ ଫ୍ରେଣ୍ଡସ୍, ଶେଷରେ କହିବି, ସବୁ ନିଜର ଦେଖେଇ ହେଉଥିବା ମଣିଷ ନିଜର ନୁହନ୍ତି। ସେଥିପାଇଁ ସବୁବେଳେ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।